ପ୍ରତିବାଦକାରୀଙ୍କ ବିରୁଦ୍ଧରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ସରକାର ବିଚାରକୁ ଯିବ କକ୍ରୋଚ ଜନତା ପାର୍ଟିର ଅଭିଯୋଗ। ଚିନ୍ତାରେ ପଡ଼ିଲେଣି ସରକାର, ସିଜେପିକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ପ୍ରତିବାଦକାରୀଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କକ୍ରୋଚ ଜନତା ପାର୍ଟିର ଅଭିଯୋଗକୁ ସରକାର ବିଚାରକୁ ନେଇଛନ୍ତି। ସୂଚନା ଅନୁଯାୟୀ, ସରକାର ସେହି ରାଜ୍ୟଗୁଡ଼ିକ ବିଷୟରେ ସୂଚନା ସଂଗ୍ରହ କରୁଛନ୍ତି ଯେଉଁଠାରେ ପ୍ରତିବାଦକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହା ମଧ୍ୟ କୁହାଯାଉଛି ଯେ ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ସିଜେପି ଅଭିଯୋଗ କରିଛି ଯେ ଅନେକ ପ୍ରତିବାଦକାରୀଙ୍କୁ ଟାର୍ଗେଟ କରାଯାଉଛି। ସରକାରଙ୍କୁ ସିଜେପି ଏକ ଚେତାବନୀ ଜାରି କରିଛି। ଯଦି ପ୍ରତିବାଦକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବନ୍ଦ ନ କରାଯାଏ, ତେବେ ସେମାନଙ୍କୁ ପୁଣି ଥରେ ପ୍ରତିବାଦ କରିବା ପାଇଁ ବିଚାର କରିବାକୁ ପଡ଼ିବ। ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କୁ ସମ୍ବୋଧିତ ଏକ ପୋଷ୍ଟରେ କକ୍ରୋଚ ଜନତା ପାର୍ଟିର ମୁଖପାତ୍ର ଆଶୁତୋଷ ରାଙ୍କା ବିହାର ଏବଂ ପଶ୍ଚିମବଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ଅଟକ ରଖିବା ଏବଂ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ପୁଲିସ ଚଢ଼ାଉକୁ ଉଲ୍ଲେଖ କରି ସରକାର ନିଟ୍ ଆନ୍ଦୋଳନ ସମାପ୍ତ କରିବା ପାଇଁ ଚୁକ୍ତିନାମା ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି। ସିଜେପି ମୁଖପାତ୍ର ଆଶୁତୋଷ ରାଙ୍କା କହିଛନ୍ତି ଯେ ପ୍ରଦର୍ଶନକାରୀଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବା ସମ୍ପର୍କରେ ଚୁକ୍ତିନାମା ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। ବିହାର ଏବଂ ବଙ୍ଗଳାରେ ଶହ ଶହ ଛାତ୍ରଙ୍କୁ ଗିରଫ କରାଯାଇଛି ଏବଂ ଦିଲ୍ଲୀ ଓ ଅନ୍ୟାନ୍ୟ ରାଜ୍ୟରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ଜେରା ଏବଂ ହଇରାଣ କରାଯାଉଛି। ଦିଲ୍ଲୀରେ ପ୍ରତିବାଦକାରୀଙ୍କୁ ସହାୟତା କରୁଥିବା ସ୍ୱେଚ୍ଛାସେବୀଙ୍କ ଅଟକ ସମ୍ପର୍କରେ ଅନେକ ସୂଚନା ସାମ୍ନାକୁ ଆସୁଛି। ରିପୋର୍ଟ, ସୂଚନା ଟିଭି 24x7।